ଚଳିତ ନିର୍ବାଚନ 2024 ଏକ ଉନ୍ନତ ଧରଣର ନିର୍ବାଚନ ବୋଲି ଯାହା ଅନୁମାନ ହେଉଛି, ଏଥିପାଇଁ ହେଉଛି ଯେ ଭୋଟରଙ୍କ ମୁଡ୍ ବର୍ତ୍ତମାନ କେହି ଆକଳନ କରିପାରୁନାହାନ୍ତି। ବିଗତ ନିର୍ବାଚନମାନଙ୍କରେ ଭୋଟରମାନଙ୍କ ମୁଡ୍ ଜଣାପଡ଼ୁଥିବା ବେଳେ ବର୍ତ୍ତମାନ ଭୋଟରମାନଙ୍କ ମୁଡ୍ ପୁରା ସାଇଲେଣ୍ଟ ରହିଛି, ଯାହାଫଳରେ ନେତାମାନେ ବି ତାଙ୍କର ହୋସ୍ ଉଡ଼ିଗଲାଣି ଯେ ଜିତାପଟ କାହାର ହେବ। ସେମାନେ ନିଜର ହିସାବରେ ବିଜୟ ବୋଲି ଘୋଷଣା କରୁଥିଲେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିଛି। ଏହା ରାଜ୍ୟ ଓଡ଼ିଶା ରାଜ୍ୟ କଥା, ବିଜୁ ଜନତା ଦଳ ଗତ 24 ବର୍ଷ ଧରି ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ବେଳେ ଚଳିତ ନିର୍ବାଚନରେ ଯେହେତୁ ବିଜେଡ଼ି ସମର୍ଥନ କରୁଥିଲା କେନ୍ଦ୍ର ସରକାରଙ୍କୁ, ସେଥିମଧ୍ୟରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ଯେତେବେଳେ ମେଣ୍ଟର ସମାଧାନ ନହେଲା, ତାପରେ ନିଶ୍ଚିତ ଭାବେ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ 24 ବର୍ଷର ଶାସନକୁ ଯେଉଁ ଅଖଣ୍ଡ କ୍ଷମତା ଥିଲା, ସେଥିରେ କେନ୍ଦ୍ରୀୟ ନେତା ହସ୍ତକ୍ଷେପ କରିବା ଫଳରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହେବା, ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ହେଇଛି। କେତେ ମାତ୍ରାରେ ହେଇଛି ତାହା ତ ନିର୍ବାଚନର ଫଳାଫଳକୁ ନେଇ ଆମେ ଦେଖିବା। କିନ୍ତୁ ଯେଉଁ ତିନୋଟି ନିର୍ବାଚନ ସରିଛି, ନିଶ୍ଚିତ ଭାବେ ବିଜେଡ଼ି ଏବଂ ବିଜେପିର ଯେଉଁ ଫାଇଟ୍ ବୋଲି ଆମେ ଆଲୋଚନା କରୁଛୁ, ନିଶ୍ଚିତ ଭାବେ ଫାଇଟ୍ ହେଇଛି। ସେଥିରେ 19-20ରେ କିଏ ପରାଜୟ ହେବ ନିଶ୍ଚିତ ଭାବେ ଏହା ଜଣାପଡ଼ୁଛି। ଯଦି ଆମେ ବର୍ତ୍ତମାନ ଯେଉଁ ବିଜେଡ଼ିର ସରକାରୀ କଳକୁ ଲଗାଇବା ପର୍ଦ୍ଦାଫାଶ ହେଉଛି ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ, ନିଶ୍ଚିତ ଭାବେ ଯଦି ଏହା ପୂର୍ବରୁ କିଛି କେନ୍ଦ୍ରୀୟ ନେତୃତ୍ୱ ଏହାର ଆହୁରି ସୁଦୃଢ଼ ନେତୃତ୍ୱ ନେଇଥାନ୍ତେ, ତାହେଲେ ଏବେ ଯେଉଁ ଡାଉଟ୍ ରହିଛି ଯେ କିଏ ଜିତିବ କିଏ ହାରିବ, ତାହାର ନିଶ୍ଚିତ ଭାବେ ଜଣାପଡ଼ିଯାଇଥାନ୍ତା।